ଭୋଇ ଆଜ୍ଞା ସେ ଯାହା ବି ହଉ, ଆମର ଅନୁରୋଧକୁ ରଖିକରି ବ୍ୟସ୍ତତା ମଧ୍ୟରେ ଆମ ସହିତ ସାମିଲ ହୋଇଛନ୍ତି। ତାଙ୍କର ଗୋଟେ ଜରୁରୀ କାର୍ଯ୍ୟ ଥିଲା, ନହେଲେ ସେ କାର୍ଯ୍ୟକ୍ରମ ଆରମ୍ଭ ସମୟରେ ଉପସ୍ଥିତ ହୋଇଥାନ୍ତେ। ଯାହା ବି ହଉ, ଆମେ ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ପାଇ ଆମେ ବହୁତ ଆନନ୍ଦ, କୃତଜ୍ଞ, ଅତି ଆନନ୍ଦ ମନେ କରୁଛୁ ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଏଇ ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ହସ ଖୁସି ବହି, ହସ ଖେଳ ବହି, ଯେଉଁଥିରେ ଟୁଆଁ ଟୁଇଁ ଭାଇ ଭଉଣୀ ଥିଲା, ଯାହାକି ପଶ୍ଚିମ ଓଡ଼ିଶାର ଅଶ୍ଳୀଳ ଶବ୍ଦ କୁହାଯାଏ, ଯାହାଙ୍କ ଉଦ୍ୟମରେ ତାହା ପରିବର୍ତ୍ତନ ହୋଇଥିଲା। ବିଦ୍ୟାଳୟର ବିଭିନ୍ନ ପାଠ୍ୟପୁସ୍ତକରେ ଯାହା ତ୍ରୁଟି ରହିଥିଲା, ନବମ ଶ୍ରେଣୀର ଇଂରାଜୀ ବହି ହେଉ କିମ୍ବା ପ୍ରଥମରୁ ଅଷ୍ଟମ ଶ୍ରେଣୀର ବିଭିନ୍ନ ପୁସ୍ତକ, ଗଣିତ ପୁସ୍ତକରେ ମଧ୍ୟ ଯେଉଁ ଭୁଲ ରହିଥିଲା, ତାହାଙ୍କ ଉଦ୍ୟମରେ ସେ ଭୁଲଟା ସଂଶୋଧନ ହୋଇଥିଲା। ଏଇ ଯେଉଁ ପାଠ୍ୟକ୍ରମ ଗୁଡ଼ିକ ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀ, ଶିକ୍ଷାବିତମାନଙ୍କ ମାଧ୍ୟମରେ ହୋଇଥାଏ, କିନ୍ତୁ ସେ ସବୁର ଭୁଲ ମଧ୍ୟ ସେ ଦେଖିଥିଲେ ଏବଂ ସରକାରଙ୍କ ଠାରୁ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ପୁସ୍ତକ ସଂଶୋଧନ ହେଇଛି। ଯଦିଓ ଆମେ ଶ୍ରୀ ବେହେରା ଆଜ୍ଞାଙ୍କୁ ହୁଏତ ସେ ପ୍ରକାର କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ବୋଲି ହୁଏତ ବହୁତ କମ୍ ଲୋକ ଜାଣନ୍ତି, କିନ୍ତୁ ବହୁତ ଲୋକ, ଯେଉଁମାନେ ଉଚ୍ଚ ସ୍ତରର ଲୋକ, ଅନେକ ଲୋକ ଜାଣନ୍ତି। ଟୁନା ଟୁନି ଭାଇ ଭଉଣୀ ଏବେ ହେଇପାରିଛି। ତାଙ୍କର ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ମଧ୍ୟ ତାଙ୍କର ସବୁବେଳେ ପ୍ରୟାସ ରହିଛି। ତାଙ୍କ ଆନ୍ଦୋଳନରେ ମଧ୍ୟ ଆମେ ସାମିଲ ହୋଇଛୁ। ସିନାପାଲିଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା ମାଧ୍ୟମରେ ଆନ୍ଦୋଳନ ହେଉ କିମ୍ବା ପାଠ୍ୟପୁସ୍ତକ ପ୍ରତି ତାଙ୍କର ସମର୍ପିତ ମନୋଭାବ। ସମସ୍ତେ କହନ୍ତି ସେ ସରକାରୀ ଚାକିରି କରୁଥିଲେ, ଶିକ୍ଷକ ଥିଲେ, କିନ୍ତୁ ଏଇସବୁ ପାଠ୍ୟକ୍ରମର ଭୁଲ ତ୍ରୁଟିକୁ ସୁଧାରିବା ପାଇଁ ଶିକ୍ଷକତା ଭଳି ଚାକିରିରୁ ଅବ୍ୟାହତି ନେଲେ। ହୁଏତ ଅନେକ ଲୋକ ତାଙ୍କୁ ଭାବନ୍ତି ଯେ କାହିଁକି ଚାକିରି ଛାଡ଼ିଦେଲେ। ହୁଏତ ବିଭିନ୍ନ ସମସ୍ୟା ଭିତରେ ଗତି କରୁଥିଲେ ମଧ୍ୟ ଏ ସମାଜକୁ ସୁଧାରିବାର ଯେଉଁଭଳି ଗୋଟେ ଚେଷ୍ଟା ପ୍ରୟାସ ରହିଛି। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଥିଲି, ଆଜିର କାର୍ଯ୍ୟକ୍ରମରେ ସେ ବ୍ୟସ୍ତତା ମଧ୍ୟ ଥିଲେ, ତଥାପି ଅନୁରୋଧ କଲୁ। ଯେହେତୁ ତାଙ୍କ ସହିତ ମିଶିଲେ ଆମକୁ ଟିକେ ଭଲ ଲାଗେ ଏବଂ ଯେଉଁ ସମସ୍ୟା ରହିଛି ସେ ସବୁବେଳେ ଉତ୍ସାହିତ କରନ୍ତି। ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ମଧ୍ୟ ମାଗଣାରେ ବଣ୍ଟନ କରନ୍ତି। ଆଜି ମଧ୍ୟ ଆମର ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟପୁସ୍ତକ ବହି ମଧ୍ୟ, ତାଙ୍କ ଲିଖିତ ବହି ମଧ୍ୟ ଆଣିଛନ୍ତି। ତ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବେହେରା ମହୋଦୟଙ୍କୁ, ଏହି କାର୍ଯ୍ୟକ୍ରମରେ ଆମମାନଙ୍କୁ ତାଙ୍କର ବହୁ ବକ୍ତବ୍ୟ ରଖି ଆମମାନଙ୍କୁ ଉତ୍ସାହିତ କରିବେ, ଦିଗ୍ଦର୍ଶନ ଦେବେ, ମାର୍ଗଦର୍ଶନ ପ୍ରଦାନ କରିବେ। ଶ୍ରୀଯୁକ୍ତ ବେହେରା ମହୋଦୟ।
ଗୋଏପୁର ଉଚ୍ଚ ବିଦ୍ୟାଳୟର ସଭାପତି ଅଶୋକ ବାବୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଞ୍ଚୁ ଆଜ୍ଞା, ମୁଖ୍ୟ ଅତିଥି, ସମସ୍ତ ମଞ୍ଚାସୀନ ଅତିଥି, ଶିକ୍ଷକ ବୃନ୍ଦ, ମୋର ସାମ୍ନାରେ ବସିଥିବା ଭାଇ ବହେନ ମାନେ, ପିଲା ଟୁକେଲ ମାନେ, ଆଜି ମୋତେ ମୁଖ୍ୟ ବକ୍ତା କରାଯାଇଛି। ଆମର ଭାଷାରେ ବଡ଼କୁହା ବୋଲସନ୍, ତ ଆଜି ବଡ଼କୁହା ବି ହେଇଛେ ବୋଲେ ବହୁତ ବି କହିବାର ସୁଯୋଗ ମିଲବା। କିନ୍ତୁ ଯେତ୍କି ବି କହିବି, ମୋତେ କହିଲା ବାଗେ ଲାଗ୍ବା ନା, କାରଣ ଯେନ୍ମାନେ ଶୁଣବାର କଥା ସେମାନେ ନାଇଁ ନା ବି। ଯେନ୍ଟା ଆମେ ସବୁଦିନ ଯେନ୍ ଭେଟଘାଟ ହଉଛୁ, ଯେନ୍ମାନେ ମୋତେ ଜାନୁଛନ୍ ସେମାନଙ୍କର ସାଙ୍ଗେ ଏକା ଭେଟଘାଟ ହଉଛୁ। ତ ଅଧିକା କିଛି କହିବାର ନାହିଁ। ଯେହେତୁ ଗୋଟେ ବିଦ୍ୟାଳୟର ବାର୍ଷିକ ଉତ୍ସବ, ଶିକ୍ଷାର ଗୁରୁତ୍ୱ ଯିଏ ବୁଝିଛନ୍, ବିଦ୍ୟାଳୟକେ ଯିଏ ଜାନିଛନ୍, ତାଙ୍କର ଲାଗି ବହୁତ ବଡ଼ କଥା। ଜ୍ଞାନମ ମନୁଷ୍ୟସ୍ୟ ତୃତୀୟ ନେତ୍ରମ। ଜ୍ଞାନ ହିଁ ମନୁଷ୍ୟର ତୃତୀୟ ନେତ୍ର। ଯଦି ଅନ୍ଧା ବି ଅଛି, ଜ୍ଞାନ ଅଛି ବୋଲେ ସେ ସବୁ ଦେଖିପାରିବେ। ତେଣୁ ସେହି ତୃତୀୟ ନେତ୍ର ବନ୍ଦ ହେଇଯାଇଛି, ସେଟା ଖୋଲିବାର ଲାଗି ଆମେ ସମସ୍ତେ ଉଦ୍ୟମ କରୁଛୁ। ବାର୍ଷିକ ଉତ୍ସବ ହେଲା କି ବର୍ଷ ଗୋଟେର ଯେତିକି ବି ଆମେ କାର୍ଯ୍ୟକ୍ରମ କରିଛୁଁ, ସେ କାର୍ଯ୍ୟକ୍ରମର ସମୀକ୍ଷା କରବାର ଦିନ।
ଯଦି କେନେ ଭୁଲ ଭଟକା କରିଛୁଁ, ତାକେ ସଂଶୋଧନ କର୍ମା। ନୂଆ କଥା କାଣା ଅଛେ ବେଲେ ଆମେ ଶିଖମା। ପ୍ରାଥମିକ ଶିକ୍ଷା ହଉଛି ମନୁଷ୍ୟର ମୂଳଦୁଆ। ସେଥିର୍ଲାଗି ଯେନ୍ ମନୁଷ୍ୟ ଜୀବନ ଗଢ଼ବାର୍ ଯେ ନିହିଟା ଏଇଟା ପଡ଼ିଛେ। ଏବେ କହୁଥିଲେ କି 1961 ମସିହାର ଏ ବିଦ୍ୟାଳୟ, ମାନେ 61 ବୋଇଲେ 62, 63 ବରଷ ହେଲା ନା ସ୍କୁଲକେ, ମାନେ ବୁଢ଼ା ବୁଢ଼ୀ ବେଲାକର କଥା। ସେତ୍କି ବେଲେ ପିଲା ଛୁଆ ବେଶୀ ଥିଲେ, ଏବେ ଧୀରେ ଧୀରେ କମି ଯାଉଛନ୍। ଦୁଇଟା କାରଣ। ପହଲା ତ ହଉଛେ ଆଖେ ପାଖେ ସ୍କୁଲ ମାନେ ଖୁଲଲା, ସେଥିର୍ଲାଗି ଅଧା କମିଗଲେ। ଆର୍ ମୋର୍ ଭଲିଆ ବଡ଼ ବଡ଼ ଲୋକିଆ ମାନେ, ବଡ଼ ଲୋକ ତ ନାଇଁ ସେ, ମାନେ ମୋର୍ ଭଲିଆ ଲୋକମାନେ ଯେନ୍ ମାନେ ସରକାରୀ ସ୍କୁଲରେ ଚାକିରି ତ ପସନ୍ଦ କରୁଛନ୍, କିନ୍ତୁ ପାଠ ପଢ଼ାବାକେ ନାଇଁ ଚାହେଁବାର୍, ସେ ପିଲାମାନକେ ବି ବାହାରେ ପଠେଇ ଦେଇଛନ୍। ସେଥିର୍ଲାଗି ଛୁଆମାନେ ବି କମି ଯାଉଛନ୍। ସେ ଯାହା ବି ହଉ, ଯେନ୍ମାନେ ବି ସରକାରୀ ବିଦ୍ୟାଳୟରେ ଭରସା କରିଛନ୍ କିମ୍ବା ଯାହାର ଅନ୍ୟ କୌଣସି ଅପସନ୍ ନାଇଁ, ସେମାନେ ଏଇ ବିଦ୍ୟାଳୟରେ ହିଁ ଭରସା କରିଛନ୍। ଏନ୍ତା ସଂଖ୍ୟା ଆମର ଦେଶରେ 80%। ତ 80% ଯେନେ ଛୁଆ ପଢ଼ୁଛନ୍, ସେହି ବିଭାଗକେ, ସେହି କଥାକେ ସରକାରର ଯେନ୍ ଦୟା ଦୃଷ୍ଟି ପଡ଼ବାର କଥା, ଯେନ୍ କର୍ତ୍ତବ୍ୟ ଅଛି, ସେଟା ପୁରାପୁରି ପାସରି ଯାଇଛନ୍। ଆମର ସାଙ୍ଗେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅଛନ୍। ଆପଣମାନେ ସମସ୍ତେ ପୁରା ଭାବେ ଭଲିକରି ଜାନନ୍ କି ବିଦ୍ୟାଳୟ, ଅଭିଭାବକ, ଶିକ୍ଷକ, ଛୁଆମାନଙ୍କର ସାଙ୍ଗେ ଯେନ୍ ପ୍ରକାର ଗୋଟେ ସମ୍ପର୍କ ଯୋଡ଼ି ହେବାର କଥା, ଛାତ୍ର ଏବଂ ଶିକ୍ଷକ ସମ୍ପର୍କ ଯୋଡ଼ବାର ମାଧ୍ୟମ ହଉଛେ ପାଠ୍ୟପୁସ୍ତକ। ବର୍ତ୍ତମାନ ଯେନ୍ ପ୍ରକାର ପାଠ୍ୟପୁସ୍ତକ ଅଛି, ଅଶୋକ ବାବୁ ତ ଟିକେ ଟିକେ କହି ସାରିଲେ ନା, ଯେନ୍ ପ୍ରକାର ପାଠ୍ୟପୁସ୍ତକ ଅଛେ, ଇନେ ଅଭିଭାବକ ମାନେ ଆସିଥିଲେ କହିଥିତି, ସେମାନେ ବି ଦିନେ ଗୁଟେ ନେଇ ଡୁଙ୍ଗିଥିବେ କି ଛୁଆମାନେ ପଢୁଛନ୍, ତମେ ଆଜ୍ଞା ତମର କାଣା ପଢ଼ାଲେ, ଆଜି କାଣା କାଣା ଦେଇଛନ୍, ଇଟା ସବୁ ଜାନୁଛ କେଁ ବଲବା ଲୋକ ଗୁଟେ ନାଇଁ ନା। କାହାରିର ପାଖେ ଟାଇମ୍ ଏକା ନାଇଁ ଛୁଆମାନକେ ଦୃଷ୍ଟି ଦେବାର। ଯେନ୍ଟା ଛୁଆମାନେ ଆସିଲେ ସ୍କୁଲ ଥି ଯେତ୍କି ପଢ଼ଲେ ପଢ଼ଲେ, ଘରକେ ଗଲେ ବହି ପତ୍ର ଫେକିକରି ଖେଲି ଖୁଲା ଯାଉଛନ୍। ଆରୁ ଶିକ୍ଷା ନୀତି ଏକା ଏନ୍ତା ହେଇଛେ କି ଖେଲବାରଟା ନା, ପାଠ ପଢ଼ବାରଟା କମ୍ ଆର୍ ଖେଲବାରଟା ଜହ। କେନ୍ତା କରି ହେବା? ଯେନ୍ କ୍ଲାସରେ ଯେନ୍ ଛୁଆ ପଢୁଛେ, ସେ କ୍ଲାସର ସେ ଛୁଆ ତାର ବହି ପଢ଼ି ଜାନୁଛେ, ସେଟା ଯଦି ଲେଖି ଜାନୁଛେ, ସେଟା ଯେ ବୁଝି ଜାନୁଛେ, ସେ ହଉଛେ ପ୍ରକୃତ ବିଦ୍ୟାର୍ଥୀ। ଆର୍ ସେଟା ଯଦି ନାଇଁ ଜାନବାର୍ ବୋଲେ ସ୍କୁଲକେ ଆସବାରଟା ସାର୍, ଆଗକେ କିଛି ନାଇଁ। ତେଣୁ ଯେନ୍ମାନକେ କହେମି ବୋଲି ଭାବୁଛେଁ, ସେମାନେ ତ ନାଇଁ ନା। ଅଭିଭାବକମାନକେ ଦୁଇ ପଦ କହିଥିତି କି ଆପଣଙ୍କର ଛୁଆ ଯେନ୍ ବିଦ୍ୟାଳୟକେ ଆସୁଛନ୍, ସେମାନେ ଗଲେ ସେମାନକେ ଦେଖୁଛନ୍ କାଏଁ, ଆପଣଙ୍କର ଛୁଆ କାଣା ପଢ଼ଲା କାଣା ନାଇଁ, ସେମାନେ ତ ନାଇଁ। ମୁଇଁ କହି ହଉଛେଁ ବାଗେର କଥା। ଦୁସରା ରହିଲେ ଆଜ୍ଞା ମାନେ, ଏତେ ବିପରୀତ ପରିସ୍ଥିତିରେ ସରକାରୀ ସ୍ତରରେ ଏତେ ସେମାନକେ କାମ ଦିଆ ହେଇଛେ, ଇ ଫାଇଲକେ ଲେହେଟଉଥ, ସେନେ କର, ଆଜି ଇଟା ଡାଟା ଦିଅ, କାଲକେ ସେନ୍ତା କର, ଆଜି ଇନକେ ଯ, ଇତି ଘାଣ୍ଟି ହେଇଯାଉଛନ୍। ଆର୍ ପାଠ କାଣା ପଢ଼ାବେ? ଆର୍ ଯେନ୍ ପାଠ ପଢ଼ାମୁ ବୋଲୁଛନ୍, ସେ ପାଠ୍ୟପୁସ୍ତକ ଏନ୍ତା ହିସାବରେ ଦିଆ ହେଇଛେ ଯେ ଗୁନ୍ଦଲି ଯାଉଛନ୍, କେନ୍ତା କରି ପଢ଼ାମୁ ତାଙ୍କେ ବି ଜଣା ନାଇଁ। ଟ୍ରେନିଂ ଯେ ଟ୍ରେନିଂ ଯେ ଦୁନିଆ ଟ୍ରେନିଂ। ଟ୍ରେନିଂ ତେ ସମୟ ଯାଉଛେ, କିନ୍ତୁ ଛୁଆମାନକେ ପାଠ ପଢ଼ାବାର ଯେନ୍ ଧାରା ମିଲବାର କଥା, ଆମର ବେଲକେ ଆମେ ପଢୁଥିଲୁ, ଚକ, କଳ, ନଳ, ବହି ବଡ଼ି ମାନେ ଅକ୍ଷର ମାନେ ବଡ଼ ବଡ଼ ଥିଲା, ଛୋଟ ଲୋକ ବି କମ୍ ପଢ଼ା ଲେଖା ଲୋକ ବି ପଢ଼ି ଜାନୁଥିଲା। ଏବେ ଏଟା ଗୁନ୍ଦଲା ଗୁପା କରି ବନାଇଛନ୍ ଯେ ଟ୍ରେନିଂ କଲା ଆଜ୍ଞା ମାନେ ବି ସୋର ନାଇଁ ପାଉଛନ୍। ଗୁଟେ ଉଦାହରଣ ଦେଲେ ତ ଜଣା ପଡ଼ବା କି ପ୍ରଥମ ଶ୍ରେଣୀର ପହଲା ପାଠ, 2 ନମ୍ବର ପାଠ, ଛେଲି ଡରେ ପାଣିକି। ପଢ଼ିଛନ୍ ପିଲେ? ପ୍ରଥମ ଶ୍ରେଣୀ ବାଲେ ପଢ଼ିଛନ୍ ନା, ଛେଲି ଡରେ ପାଣିକି? ସେନେ ଗୋଟେ ଝରଣା ବହୁଥିଲା। କିଏ କିଏ ପ୍ରଥମ ଶ୍ରେଣୀ ଟିକେ ହାତ ଟେକଲା। ସବୁ ତ ପଢ଼ିଥିବେ। ଛେଲି ଡରେ ପାଣିକି ପଢ଼ିଛ କି ନାଇଁ? ପଢ଼ିଛ କି ନାଇଁ?
ହେଁ, ସବୁ ପଢ଼ିଛନ୍, ସବୁ ପଢ଼ିଛନ୍। ସେଥିରେ ଝରଣା, ମୁଇଁ ସାରାଂଶ କହିଦଉଛେଁ। ଝରଣା ବହୁଥିଲା, ଛେଲ୍ ପାଏନ୍ ପିଇବାର୍ ଲାଗି ଗଲା। ଛେଲ୍ ପାଏନ୍ ପିଇବାର୍ ଲାଗି ଗଲା ଯେ ସେଟା ଛେଲ୍ ପାଏନ୍ ପିଉଥିଲା ବେଲେକେ ମାଛ୍ ଗୁଟେ ରିସା ହେଇକରି ଆଇଲା, ତାର ଗୋଡ଼କେ ଚାବି ଦେଲା। ସେ ଦିନ ଠାନୁ ପାଏନ୍କେ ନେଇ ଯାଏ। ମାନେ ଯେନ୍ ଦିନେ ମାଛ ଚାବଲା ଛେଲ୍କେ, ସେଇ ଦିନୁ ନେଇ ଯାଏ, ବାକି ଆଗର ଦିନୁ ଯାଉଥିଲା ତାର ଅର୍ଥ। ଆଚ୍ଛା, ପଟେକ ଛେଲ୍କେ ସିନା ମାଛ ଚାବଲା, ସବୁ ଛେଲ୍କେ ଚାବଲା କେଁ? ଗୁଟେ ସାଧାରଣ କଥା। ଏବେ ଛେଲ୍ର ସ୍ୱାଭାବିକ ଗୁଣ ଅଛେ, ସେ ପାଏନ୍କେ ନେଇ ଯାଏ, ମାଛ ଚାବଲା ବୋଲି ନେଇ ଯାଏ, ଏଇଟା ଗୋଟେ ଭକୁଆ ବୁଦ୍ଧି ନୁହେଁ? ହେଁ, ମୁଇଁ ଗୁଟେ ଦୁଇଟା ଆଜ୍ଞା ପଚାରଲି, ସନ୍ଧ୍ୟାରେ ଚା ପିଇଲେ ପଚରାସି, ଆଜ୍ଞା, ଛେଲି କାହିଁକି ପାଣିକି ଡରେ? ଆମେ ନାଇଁ ଜାନୁ ବୋଲେ। ଏଇଟା ତ ପହଲା ଦିନ ଲେଖା ହେଇଛି ଆପଣଙ୍କର ବହିଥି, କାହିଁକି ଡରେ ନାଇଁ କେନ୍ତା ଜାନୁ? ନାଇଁ, ହେନ୍ତା ଲେଖା ହେଇଥିବା ଆଜ୍ଞା ବୋଲେ କେନ୍ତା ପାଠ ପଢ଼ଉଛନ୍? ଗୁଟେ ଏବେ ଏବେ ଭଉଣୀ ଗୁଟେ ଜଏନ୍ କରିଛନ୍ ଯେ ତାଙ୍କେ ପଚାରିଲି, କେତେ କ୍ଲାସ୍ ପଢ଼ାସନ୍? ବୋଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ାସି ବୋଇଲେ। ମୁଇଁ ପ୍ରଶ୍ନ ପଚରାଲି, ଛେଲି ଡରେ କାଁ କରି ଛେଲ୍ ପାଏନ୍କେ ଡରସି? ଏ ବହିତେ ଲେଖା ହେଇଛେ କାଁ ଆଜ୍ଞା ବୋଇଲେ। ମୁଇଁ ବୋଇଲି, ଛେଲି ଡରେ ପାଣିକିରେ ପୁରା ଅଛେ, ଏନ୍ତା ହେଲେ ମୁଇଁ ନାଇଁ ପଢ଼ାବାର ବୋଇଲେ। ଏ ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ଉଛନ୍ ବୋଲଛନ୍, ଦୁଇ ପାଠ, ଦ୍ୱିତୀୟ ପାଠ ଆର୍ କେନ୍ତା ନାଇଁ ଜାନେ? ଏନ୍ତା ସବୁ କଥା। ଆପଣ ପହେଲା ପାଠ, ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଲି କଲେ ଚଟିଆ ଭାଇନା ଅନା। ଆଚ୍ଛା, ଅନା ବେଲେ ଆମର ଛୁଆ ଜାନବେ କେଁ? ଇଟା ଟୁଆଁ ଟୁଇ ଥିଲା। ଏ ଟୁଇ ଆମର ଏଟା ଖରାପ ବୋଲିକିରି କହେଲି ବୋଲିକିରି ବଦଲାଲେ, ହେଟା ବି ବଡ଼ା ଭିଡ଼ରେ ବଦଲିଲା। ସେ ଟୁଣା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ଚଟିଆ ଭାଇନା ଅନା। ଅନା କଥା ବୋଲେ ତ ପଇସା ବୁଝନ୍ ନାଇଁ। ହେଁ, ସେ ଜାଗାରେ ଯଦି କରିଥିତେ, ଚାଟି ଗୁଡ଼ା କରିଥିଲା ଆମର ମଠିଆ ତଲେ, ଚୁଟ କରି ଚାବି ଦିଏ ପେନ୍ ଢାଲି ଦେଲେ, ମା ଦେଖିଲେ ଆର ଦିନେ ଔଷଧ ଦେଲେ ଝିଟି, ଏନେ ତେନେ ପଲେଇ ଗଲେ ଯାହା ଥିଲେ ଚାଟି। ଏଥିରେ ଅର୍ଥ ଦରକାର କେଁ? ଦରକାର କେଁ? ହେଁ, ତ ଯେନ୍କେ ଯେନ୍ ଭାଷାରେ ପଢ଼ାବାର କଥା ସେ ଭାଷାରେ ନାଇଁ ପଢ଼ାବାର, ସେନ୍ତା ପାଠ୍ୟପୁସ୍ତକ ନାହିଁ। ପାଠ୍ୟପୁସ୍ତକ ଅଭିଭାବକ ପାଇଁ ଆଉ ଅଭିଭାବକ ଶିକ୍ଷକ ପାଇଁ ସୂଚନା ପ୍ରତି ପୃଷ୍ଠାରେ ଲେଖା ହେଇଛି ଆଜ୍ଞା। ଆଚ୍ଛା, ସେ ପିଲା ବହିଟା କାହାର? ସେମାନଙ୍କର ଛୁଆମାନଙ୍କର ବହିରେ ଏ ଅଭିଭାବକ ଆର୍ ଶିକ୍ଷକଙ୍କର ସୂଚନା ପିଲାର ବହିରେ କାଁ କରିଦେବେ? ସେଟା ଲେଖା ହେଇଛି ଯେ 10ଟା ପିରିୟଡ଼ ପଢ଼ାବେ, 5ଟା ପିରିୟଡ଼ ପଢ଼ାବେ, ଏନ୍ତା କରି ପଢ଼ାବେ, ତୁମ ପରି କରି ପଢ଼ାବେ, ହଲୋ ହାଲ କରି ପଢ଼ାବେ। ଏତ୍କି କଥା ବହିତି ଯଦି ଲେଖା ହେବା, ସେ ପିଲା ଯଦି ଜାନବା, ଆଜ୍ଞା ଏଇଟା ତ ହଲୋହାଲି କରି ପଢ଼ାବାର କଥା, ଆପଣ ତୁମ ପରି କେନ୍ତା ପଢ଼ଉଛ? ମହାନ ମୁସ୍କିଲ କଥା। ବୋଲେ ପିଲା ଟ୍ରେନିଂ କରିଛେ କି ମାଷ୍ଟର ଅଧିକ ଜାଣିଛେ? ବଡ଼ା ଅସାମଞ୍ଜସ୍ୟ, ବୁଝିଲେ? ମାନେ ପାଠ୍ୟପୁସ୍ତକ ପିଲାର ମାନସିକ ସ୍ତରରେ ଯେନ୍ ହେବାର କଥା ନାଇଁ ହେଇପାରବାର, ବୁଝଲା ଭଳିଆ ନାଇଁ ହେଇପାରବାର। ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରେ ଘର ତିଆରି କରନ୍ତି, ଏଇଟା ଗୋଟେ ପାଠ ଥିଲା ଆଜ୍ଞା ତୃତୀୟ ଶ୍ରେଣୀର। ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରେ ଘର ତିଆରି କରନ୍ତି, ପ୍ରଶ୍ନ ଅଛି, ଉତ୍ତର ନାହିଁ। ମୁଇଁ ଗୋଟେ RTI ଲଗାଲି ଡିପାର୍ଟମେଣ୍ଟ କି, ଆଜ୍ଞା ଏଥିରେ ପ୍ରଶ୍ନ କିଏ ନାଇଁ ଅଛି ଉତ୍ତର? ସେଟା ମାଷ୍ଟର ମାନେ ଏକା ଜାନିଛନ୍ ବୋଇଲେ। ଆଜ୍ଞା, ମାଷ୍ଟର ମାନେ ତ ଜାନିଛନ୍, ଏ ବହିରେ ଲେଖିଦେଲେ ଅସୁବିଧା କାଣା ହେତା? ସେଥିରେ ଉତ୍ତର କାହିଁ ନାହିଁ, ଡିପାର୍ଟମେଣ୍ଟରୁ ଏକା ନାଇଁ ମିଳିପାରି। ଏନ୍ତା ହେଇକରି ପାଠ୍ୟପୁସ୍ତକ ଚାଲିଛେ, ପୁରା କୁନ୍ଦଲା ଗୁପା, ମାଷ୍ଟର ଅଲଗା, ପାଠ୍ୟପୁସ୍ତକ ଅଲଗା, ପିଲା ଅଲଗା। ମୁଇଁ ତ ଯେନ୍ ଆଜ୍ଞା ମାନେ ପଢ଼ଉଛନ୍ ସେମାନକେ କୋଟି କୋଟି ପ୍ରଣାମ କରୁଛେଁ କି ଏତ୍କି ଅସୁବିଧା ସତ୍ତ୍ୱେ ପିଲାମାନକେ ତାକର ଧାରାରେ ସେମାନେ ପଢ଼ଉଛନ୍। ସେ ନିଜେ ପାଠ୍ୟକ୍ରମ ତିଆରି କରିକିରି ନିଜେ ପିଲା କେନ୍ତା କରି ଅକ୍ଷର ଶିଖିବେ ସେଥିର୍ଲାଗି ସେ ପଢ଼ଉଛନ୍। ଆର୍ ଅଧିକାରୀ ମାନେ ମାନେ ପିଲାକେ ପଢ଼ାକେ ଧ୍ୟାନ ଦେବାର ତାଙ୍କର ପହେଲା କାମ, ପହେଲା କର୍ତ୍ତବ୍ୟ ହେବାର କଥା। କିନ୍ତୁ ଆପଣ ଦେଖିଯିବେ, BEO office ଯାଉନ୍, DEO office ଯାଉନ୍, ପୁରାକେ ପୁରା ଖାଲି। ଯେନ୍ ଗୁଟେ ଗୁଟେ ଗଲେ ଯେ ଖାଲି ଇନର ଡାଟାକେ ସେନେ ଲହକଉଛନ୍, ସେନର ଡାଟାକେ ଇନେ ଲହକଉଛନ୍, ଇନର ଡାଟାକେ ସେନେ କରୁଛନ୍, ଇ କାମରେ ଲାଗିଛନ୍। BEO post ମାନେ ଖାଲି ଅଛି। ଆମର ବେଲକେ SI ଗୁଟେ ସାଇକେଲ ଥି ଆସିଲେ ଆଜ୍ଞା ମାନେ ମହାନ ମୁସ୍କିଲ ହେଇଯାଉଥିଲେ।
ଆର୍ ଆସଲେ ପହଲା କ୍ଲାସ୍‌କେ ଢୁକୁଥିଲେ ଆର୍ ପଚରଉଥିଲେ ପିଲାକେ, କାଣା ଇ ବହିର ଏଇଟା କାଣା ଅଛି? ସେତ୍କି ବେଲେ ମାଷ୍ଟର ବି ଡରୁଥିଲେ କି ନାଇଁ, ପାଠ ପଢ଼ାବାର ଅଛି। କିନ୍ତୁ କାହିଁ ଗଲା ସେ ପାଠ, ବୁଝି ନାଇଁ ହେଲା। ମୁଇଁ ଦିନେ ଆଜ୍ଞା ଗୋଟେ ପଚରାଲି ଯେ ମାନେ କ୍ଲାସ୍ ଭିତରକେ ସମଲେ ହସି ହସି କରି ସମବେ, ଏଇଟା ନିୟମ ଅଛି ଟ୍ରେନିଂରେ। ଆଜ୍ଞା ବୋଲେ, ଆପଣ କାଣା ହସି ଲାଗବା ଆଜ୍ଞା, ସେ ତ ହସବାର ଜିନିଷ କା କିଛି ନାଇଁ ବୋଇଲା। ହସବେ କାଣା, ଏଇଟା ତ ଦରମା ବି ନାଇଁ ମିଲବାର, ଆର୍ ହସବାର ଜିନିଷ କାଣା ଏଇଟା? ଥିଲେ ତ ହସୁ। ଏନ୍ତା ସବୁ ମାନେ ପାଠ୍ୟପୁସ୍ତକ ଅଛି। ସେଥିର୍ ଲାଗି ବହୁତ କଥା କହିବାର ଅଛି ଏଜୁକେସନକେ ନେଇକରି। ସେ ମାହୋଲ ବର୍ତ୍ତମାନ ନାହିଁ। ସମୟ ସୁବିଧା ଦେଖିଲେ ଅଶୋକ କହୁଥିଲେ, ମୁଇଁ ଖାଲି ସେତ୍କି ନି ପାଠ୍ୟପୁସ୍ତକ ନେଇ ଲେଖି, ମୁଇଁ ମାଧ୍ୟମିକ ଶିକ୍ଷା ପରିଷଦର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ମେମ୍ବର ବି ଥିଲି। ବହୁତ ପାଠ୍ୟପୁସ୍ତକ ସଂଶୋଧନ କରିଛେଁ, ନିଜେ ବର୍ଣ୍ଣବୋଧ ଲେଖିଛେଁ, ଇଂରାଜୀ ଶିକ୍ଷା ଲେଖିଛେଁ, ହିନ୍ଦୀ ଶିକ୍ଷା ଲେଖିଛେଁ। କିନ୍ତୁ ଯଦି କରୋନା ନାଇଁ ହେଇଥିତା, ଆର୍ ବି ବହୁତ ପ୍ରସାର ହେଇପାରିଥିତା। କରୋନା ହେଲା, ଘର ବୁଡ଼ା କଲା, ଶିକ୍ଷା ବିଭାଗକେ ଆର୍ ବଡ଼ ଅସୁବିଧାରେ ରଖଲା। ତେଣୁ ଆଇବାର ସମୟ ଯଦି ଫେର କେବେ ସୁଯୋଗ ମିଲେ, କଥା ହେମା। ମୁଇଁ ଆଜ୍ଞା ମାନକେ ମୋର୍ ତରଫରୁ ଅନୁରୋଧ କରୁଛେଁ, ଅଭିଭାବକ ମାନଙ୍କର ତରଫରୁ ଅନୁରୋଧ କରୁଛେଁ କି ଯେନ୍ ମାନେ ଆପଣଙ୍କର ବିଦ୍ୟାଳୟରେ ପଢୁଛନ୍, ସେମାନେ ଯେ ଖାଲି ଆପଣ ଜନ୍ମ କଲେ ଥିଲେ ଯେ ଆପଣଙ୍କର ଛୁଆ ନୁହେଁ, ଆପଣଙ୍କର ନିଜର ଛୁଆ। ପହଲା କର୍ତ୍ତବ୍ୟ ହେଲା, ଯେନ୍ଥିର୍ ଲାଗି ଆପଣଙ୍କର ବି କୁଟୁମ୍ବ ଚଲୁଛେ, ସେ ଛୁଆମାନେ ଶିକ୍ଷା କେନ୍ତା କରି ପାଇବେ, ସେମାନେ କେନ୍ତା କରି ଆଗକେ ବଢ଼ବେ, ଏ ଗାଁର ଭବିଷ୍ୟତ ଆପଣଙ୍କର ହାତେ। ସେଥିର୍ଲାଗି ଗାଁର ଭବିଷ୍ୟତ କେନ୍ତା କରି ଗଢ଼ବେ, କେନ୍ତା କରି ଆପଣ ତାଙ୍କର ସାଙ୍ଗେ ରହିବେ, ଇ ପରିବାରକେ କେନ୍ତା କରି ଆଗକେ ବଢ଼ାବେ, ସେଥିର୍ଲାଗି ଆପଣଙ୍କର ଦାୟିତ୍ୱ ରହେଲା। ପ୍ରଶାସନିକ ଅଧିକାରୀ ଯେହେତୁ ଅଛନ୍, ଭଇ ଆଜ୍ଞା ବି ମାଷ୍ଟର ଏକା ଥିଲେ ବାଗିର ଲାଗ୍ସି। ତେଣୁ ସେ ସବୁ କଥା ଜଣା। ତେଣୁ ଗୋଏମୁଡ଼ କାଁ କରି ଆମର ମୁରିବାହାଲ ବ୍ଲକରେ ଯେତ୍କି ବି ତାଙ୍କର ଅଣ୍ଡରରେ ଅଛି, ସବୁ ବିଦ୍ୟାଳୟକେ ଟିକେ ପାଠ ପଢ଼ା କେନ୍ତା ଅଧିକା ହେଇପାରବା, ସେଥିଲାଗି ଟିକେ ଦୃଷ୍ଟି ଦେବେ। ବାକି ଯେନ୍ କଥା ରହେଲା, ସ୍କୁଲରେ ବାଉଣ୍ଡ୍ରି ନାଇଁ ହେବାର୍ କି ଜାଗା ମାନକେ ସେ ଗାଁରେ ରେକର୍ଡ ନାଇଁ ହେବାର୍, ଏଇଟା ସ୍କୁଲ ତରଫରୁ ଟିକେ ଧ୍ୟାନ ଦେବେ। ଆଉ ଆମର ଗୋଏମୁଡ଼ର ଯେନ୍ ସମିତି ଅଛନ୍, ସେ ଚେୟାରମ୍ୟାନ୍ ବି ବର୍ତ୍ତମାନ ପ୍ରାଥମିକ ଶିକ୍ଷାକେ ପଞ୍ଚାୟତ ମାନକେ ଦାୟିତ୍ୱ ଦେଇଛନ୍। ଯେନେ ଯଦି ଅସୁବିଧା ଥିବା, ଆନୁଷାଙ୍ଗିକ କେନେ ବାଉଣ୍ଡ୍ରି ଦେବାଟା, କେନେ କ୍ଲାସରୁମ୍ ହେଲା, ଏଇଟା ସବୁ ଯେହେତୁ ଗୋମୁଡ଼ର ଚେୟାରମ୍ୟାନ୍ କରିଛନ୍, ଆପଣ ଭୋଟର ଲୋକକେ ଆନିକରି ଭୋଟ ଦେଇକରି ଜିତେଇଛନ୍, ଆପଣ କାନ ଧରିକରି ପଚରାବାର ଅଛି କି ଆଜ୍ଞା, ଆମର ଗାଁର ବିଦ୍ୟାଳୟକେ କେତେ ଟଙ୍କା ଅନୁଦାନ ଦେଲେ? ଯଦି ନାଇଁ ଦେଲେ, କାଁ କରି ନାଇଁ ଦେଲେ? ଏଇଟା ପଚରାବାର ଆପଣ ହକ୍ ଅଛି। ତେଣୁ ସଭାପତିକେ ବି କହେମି, ପରିଚାଳନା କମିଟିକେ ବି କହେମି କି ଆପଣମାନଙ୍କର ଯେନ୍ ଜନପ୍ରତିନିଧି ଯାହା ଯାହାକେ ବାଛିଛନ୍, ଭୋଟ ଦେଇଛନ୍, ସେମାନକେ କହୁନ୍ କି ବିଦ୍ୟାଳୟର ଉନ୍ନତି ଯେବେ ତକ୍ ନାଇଁ ହୁଏ, ଯେବେ ତକ୍ ଶିକ୍ଷାର ବିକାଶ ନାଇଁ ହୁଏ, ତେବେ ତକ୍ ଦେଶର ବିକାଶ କହେବାର କଥାଟା ବିଲକୁଲ ମିଥ୍ୟା। ତେଣୁ ସେଟା କେନ୍ତା କରି ଉନ୍ନତି ହେବା, ଆପଣ ଅଧିକ ସେ ଅଧିକ କେନ୍ତା କରି ଅନୁଦାନ ଦେବେ, ଯେତ୍କି ଆପଣଙ୍କର ହାତେ ଅଛି ସେତ୍କି କରି କରି ଦେଖାବେ ବୋଲି ଆପଣ କହେବେ, ଏଇଟା ମୁଇଁ ଆଶା ରଖୁଛେଁ। ଆପଣମାନେ ଏ ବଡ଼କୁହାର କଥା ଦୁଇ ପଦ ଶୁଣିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫେର୍ କେବେ ସୁଯୋଗ ସୁବିଧା ମିଳିଲେ ଫେର୍ କଥା ହେମା। ମୁଇଁ ଛୁଆମାନଙ୍କର ଲାଗି ବହି ଆନିଛେଁ। ପ୍ରଥମରୁ ତୃତୀୟ ଶ୍ରେଣୀ ଲାଗି ବର୍ଣ୍ଣବୋଧ, ତୃତୀୟ ଲଗୁ ପଞ୍ଚମ ତକ୍ ହଉଛେ ଇଂଲିଶ ଶିକ୍ଷା, ଆରୁ ଷଷ୍ଠରୁ ଅଷ୍ଟମ ତକ୍ ଓଡ଼ିଆ ଭାଷା ବିଜ୍ଞାନ ବ୍ୟାକରଣ। ଏ ତିନିଟା ଆଜି ସମସ୍ତଙ୍କୁ ଦେମି। ଆଉ ଆମର ଅଭିଭାବକ ମାନକେ ବି ଦେମା, ଆଜ୍ଞା ମାନକେ ବି ଦେମା। ସେ ବହିରେ ମୋର ଇଟା ବି ଗ୍ୟାରେଣ୍ଟି ଦଉଛେଁ, ଯେନ୍ ବି ଛୁଆ ପଢ଼ଲେ କି ଯେନ୍ ମାନେ ବି ପଢ଼ଲେ, ଓଡ଼ିଆ ଭାଷା ଉପରେ କିଛି ବାକି ନାଇଁ ରହେ, ସବୁ ଜାନି ପାରବେ। ଏବେ ତକ୍ ବି ଦୀର୍ଘ ଋକେ ସ୍ୱରବର୍ଣ୍ଣରେ ରଖିଛନ୍ ତାଲ, ଯେବକି ସେଟା କୌଣସି ଜାଗାରେ ବ୍ୟବହାର ନାଇଁ ହୁଏ। ଦୀର୍ଘ ଋର କୌଣସି ଜାଗାରେ ବ୍ୟବହାର ଏରକା ନାଇଁ।
କେନ୍ସି ମାତ୍ରାରେ ନାଇଁ କି କେନ୍ସି ଶବ୍ଦରେ ନାଇଁ, ଫେର୍ ବି ସେଟାକେ ରଖିଛନ୍। ସିଆଡ଼େ ସରକାରୀ ପାଠ୍ୟପୁସ୍ତକ ଉଠି ସାରିଲା ପରେ ବି ରଖିଛନ୍ ତା। ତେଣୁ ମୋର ବହି ବହୁତ କଥା ଆପଣମାନକେ ବତାବା, କେବଳ ପଢ଼ବାର ଅଛି। ଅନୁରୋଧ କରମି, ଆପଣ ସମସ୍ତେ ସେଟା ପଢ଼ବେ, ପଢ଼ାବେ, ବୁଝବେ, ବୁଝାବେ। ମୋର ଫୋନ୍ ନମ୍ବର ବି ଅଛେ ସେନେ, ଯେନ୍ଟା ଯଦି ଅବୁଝା ରହେଲା ମତେ ଫୋନ୍ କରିକିରି ତାର କ୍ଲାରିଫିକେସନ୍ ବି ନେଇପାରବେ। ଆର୍ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ବେହେରା ଆଜ୍ଞା। ନିହାତି ଭାବରେ ଆପଣଙ୍କର ପରାମର୍ଶ